ଆଜି ଗୁରୁବାର ସକାଳ 9 ଘଣ୍ଟା ସମୟରେ ବରଗଡ଼ ରେଲୱେ ଷ୍ଟେସନ ରାସ୍ତାରେ ଗଞ୍ଜେଇ ସହ ୩ ଜଣ ଯୁବକ ଗିରଫ କରିଛି Bargarh town police. Bargarh railway station ରାସ୍ତାରେ ଟ୍ରେନ୍ ଯାତ୍ରା ଭାବେ ଗଞ୍ଜେଇ ଚାଲାଣ କରୁଥିବା ଏହି ଯୁବକମାନଙ୍କ ମଧ୍ୟରେ ସୋନପୁର ଜିଲ୍ଲା ତରଭା ଚିରଗୁଡ଼ିମୋହନ ଗାଁର ଆଶିଷ ସେଲମା ଓ ବିକାପତର ଗାଁର ଅଶାନ୍ତ ଗୁରୁ ଏବଂ ଭଦ୍ରକ ଚାଲିବାନ୍ଦିର ବିଜୟ ଦାସ ବୋଲି ଜଣାପଡ଼ିଥିବାବେଳେ ଟାଉନ ପୋଲିସ ସେମାନଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇ ଟ୍ରେନ୍ ଯୋଗେ ଭଦ୍ରକ ଚାଲାଣ ହେବାକୁ ଥିବା ଜଣାପଡ଼ିଛି। ଗିରଫ ଯୁବକଙ୍କଠାରୁ ପୋଲିସ 15 କେଜି ଗଞ୍ଜେଇ ଜବତ କରିଛି।
ଚାବି ନେ, ଚାବି ନେ, ଖୋଲ। ହଁ, ଖୋଲ ଖୋଲ ଖୋଲ।
ଦାଦା ଦାଦା ଦାଦା।
ଖୋଲ ବାବୁ, ଖୋଲ ଖୋଲ।
ଦାଦା।
ଖୋଲ। ଚାବି ନେ, ଖୋଲ, ଚାବି ନେ, ଚାବି ଚାବି ଖୋଲ ଖୋଲ, ଚିର ଚିର ଚିର, ଫାଡ଼ ଫାଡ଼, ଦେଖା, ଫାଡ଼ ଫାଡ଼ ଫାଡ଼, ଦେଖା, ଫାଡ଼ ଦେଖା। ହଁ, ଠିକ ଅଛି, ଆଉ ଗୋଟେ ଫାଡ଼, ତୁଇ ଫାଡ଼। ଦେ ଚାବି ଦେ, ଏ ଫାଡ଼ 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 ଫାଡ଼ୁନା ତାକୁ, ଚିର ତାକୁ।
କରବ ଉଠେଇ ଫଟୋ।
ହେଲା।
হ্যাঁ।
କେତେ କିଲୋ ଅଛି? 2 କିଲୋ ଅଛି। ଏଇଟା 2 କିଲୋ, ଏଇଟା 1 କିଲୋ ବୋଲେ 3 3 6 7 2 14, 15 କିଲୋ ପାଖାପାଖି ଅଛି, ପାଖାପାଖି 15 କିଲୋ। ହଁ ତ ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର, ଭିତରେ ଭିତରେ ପ୍ୟାକ୍ କର। ତୁମ 3 ଜଣ 3 ଜଣ।
ତୁମେ ଆସ ଭାଇ, ତୁମେ ଆସ, ଏଇନା ଆସ ନା। Okay sir.